ସ୍ୱାଗତ କରୁଛେ ସମ୍ବଲପୁରୀ ଜଇନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ବିଏସ୍ଇ ଓଡ଼ିଶା ତରଫରୁ ଯେନ୍ ଆଦର୍ଶ ବିଦ୍ୟାଳୟ ଆପଣମାନେ ଆପ୍ଲାଏ କରିଥିଲେ, ସେ ଆଦର୍ଶ ବିଦ୍ୟାଳୟର ଏକ୍ଜାମ୍ ହେବାର୍କେ ଯାଉଛେ, ଯେନ୍ଟାକି 6 class, 7 class, 8 class, 9 class ଲାଗି ଏଣ୍ଟ୍ରାନ୍ସ ଟେଷ୍ଟ ଯେନ୍ ହେବା, ତାର ଆଡ଼ମିଟ୍ କାର୍ଡ଼ଟା ଆସିଯାଇଛେ। ଆପଣମାନେ କେନ୍ତାକି ଡାଉନଲୋଡ଼ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖମା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ଆସବା। ଚାଲୁନ୍ ଦେଖମା କେନ୍ତା ଡାଉନଲୋଡ଼ କରିବେ। ଦେଖୁନ୍, ଆପଣମାନେ ପହଲା bseodisha.ac.in ସାଇଟ୍କେ ଗୁଗୁଲରେ, କ୍ରୋମ୍ରେ କିମ୍ବା ଫାୟାରଫକ୍ସ ଯେମିତି ବି ଓପନ୍ କରିଦେବେ। ଓପନ୍ କଲା ପରେ ଏନ୍ତା ପେଜ୍ଟି ଆସବା। ଏନ୍ତା ପେଜ୍ ଆସିଲା ପରେ ଆପଣଙ୍କୁ ତଲକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖୁନ୍, ଲାଟେଷ୍ଟ ଅପଡ଼େଟ୍ ଅଛି। ଏଇ ଲାଟେଷ୍ଟ ଅପଡ଼େଟ୍ ନ ରିଡ୍ ମୋର୍ ନ କ୍ଲିକ୍ କରିବେ। ରିଡ୍ ମୋର୍ ନ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଦେଖୁନ୍, ଏ ପେଜ୍ ଖୋଲିଲା ପରେ ଆପଣଙ୍କୁ ଦେଖୁନ୍ ଡାଉନଲୋଡ଼ ଅପସନ୍, ଯେନ୍ଟାକି "Download admit card for OAV OMAV" ନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଯିବା। ଦେଖୁନ୍, ଓପନ୍ ହେଲା ପରେ ଇନ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଓଡ଼ିଶା ଆସବା। ତାର ତଲେ OAVS entrance test admit card ଲେଖା ହେବା 2023ର। ଦେଖୁନ୍, ଇନ ଆପଣମାନେ କ୍ୟାଣ୍ଡିଡେଟ୍ ନେମ୍ ଦେବେ, ଯେନ୍ ପିଲାର ଆପ୍ଲାଏ କରାହେଇଛେ ସେ ତାର୍ ନାଁ ଦେବେ, ତାକର୍ ନାଁ, ତାକର୍ ବାପାର୍ ନାଁ ଦେବେ ଏବଂ ସିଲେକ୍ଟ କ୍ଲାସ୍, ଆପଣଙ୍କର କେନ୍ କ୍ଲାସ୍ରେ ଏଣ୍ଟ୍ରାନ୍ସ ଦେବାର୍କେ ଯାଉଛନ୍ ସେ କ୍ଲାସ୍ ସିଲେକ୍ଟ କରିବେ, ଯେନ୍ଟାକି 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍, 9 କ୍ଲାସ୍, ଯେନ୍ କ୍ଲାସ୍ ଲାଗି ହେଇଥିବା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଲେ ଦେଖିବେ ଆପଣମାନେ ଲଗ୍ଇନ୍ ଅପସନ୍ ଅଛି। ଲଗ୍ଇନ୍ କରିକିରି ଆପଣମାନେ ନେକ୍ସଟ ପେଜ୍କେ ଯାଇପାରିବେ। ଯଦି ଆପଣମାନଙ୍କର ପାଖେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଖାଲି ଦେବେ, ଉପର କିଛି ନି ଦେଲେ ବି ହେବା। ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ ଲଗ୍ଇନ୍ କରିବେ, ଆପଣଙ୍କର ଲଗ୍ଇନ୍ ହେଇଯିବା। ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖୁନ୍, ଏନ୍ତା ପେଜ୍ଟି ଓପନ୍ ହେଇଯିବା, ଯେନ୍ଟାକି ଆପଣମାନେ ଦେଖୁଥିବେ ଲଗ୍ଇନ୍ ହେଇଯିବା। ତେଣୁ ଦେଖିଥିବେ registration number, roll number, candidate ନାଁ, ଫାଦର ନେମ୍ ସବୁ ବାହାରବା। ଲାଷ୍ଟକେ ଯିବେ, ତାର ଡିଟେଲ୍ ଦେଖୁନ୍, ଆପଣମାନେ ଏନ୍ତା ଆସବା, କେନ ପଡ଼ିছে ଆପଣଙ୍କ detail, gender male, date of birth, code, centre ସବୁ ବାହାରିଯିବା। ଆପଣମାନେ କେନ୍ ହାଇସ୍କୁଲରେ ପଡ଼ିଛେ, କେନ ପଡ଼ିଛେ, ତାର ଡିଟେଲ୍, ସେଣ୍ଟର ନାଁ ବାହାରବା। ଏକ୍ସନ୍ରେ କ୍ଲିକ୍ କରିବେ। ଏଇ ଯେନ୍ ଆଇ ଚିହ୍ନ ଅଛି, ଆଖି ଚିହ୍ନ, ଇନ କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ ହେଇଯିବା। ଦେଖୁନ୍, ଏନ କ୍ଲିକ୍ କଲା ପରେ ଆପଣଙ୍କୁ ଏନ୍ତା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବା। ଦେଖୁନ୍, ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଯେନ୍ଟାକି ଡେଟ୍ ଅଫ୍ ଏକ୍ଜାମିନେସନ୍ ଟାଇମ୍ ଅଛେ ପୁରା, କେତେ ତାରିଖ ଏକ୍ଜାମ୍ ହେବା ଏବଂ କେନ୍ ଟାଇମ୍ରୁ କେନ୍ ଟାଇମ୍ ଆପଣଙ୍କର ଏକ୍ଜାମ୍ ହେବା। Name of the examination centre ଅଛେ ୱିଥ୍ କୋଡ଼୍, ଆପଣଙ୍କର ସେଣ୍ଟରର ନାଁ, ଗାଁ ସବୁ ଅଛେ, କେନ୍ ସେଣ୍ଟର ପଡ଼ିଛେ କାଣା ଡିଟେଲ୍ ଆପଣମାନେ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ କରିକି ଆପଣମାନେ ନେଇପାରିବେ। ଏ ଆଡ଼ମିଟ୍ କାର୍ଡ଼ ତଲକେ ସ୍କ୍ରୋଲ୍ କରିବେ, ଦେଖୁନ୍ କିଛି ଇନଷ୍ଟ୍ରକ୍ସନ୍ ଅଛି, ଯେନ୍ଟାକି ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଅଛି। ଆପଣମାନେ 1 ଆୱାର୍ସ ପୂର୍ବରୁ, ବିଫୋର୍ ପହଞ୍ଚିବେ, ଯେନ୍ଟାକି ଘଣ୍ଟେ ଆଗରୁ ପହଞ୍ଚିବେ ଏକ୍ଜାମ୍ ହଲ୍କେ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେଇକି ଯିବେ।